ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଷ୍ଟାର୍ଟ କର୍ମା, ମୁଇଁ ରେଡ଼ି ହେଇକିରି ବାହାରି ପାରିଲି। ଏଇଟା ସମ୍ବଲପୁର। କାଲି ଥିଲା ଦିନ ମଣ୍ଡେ, ତ ମଣ୍ଡେରେ ମୋର ବହୁତ ସାରା କାମ ଥିଲା ସମ୍ବଲପୁରରେ। ସମ୍ବଲପୁର ଯେହେତୁ ଯାଉଛୁ, ପୁତୁଲ ମାମା ଘରକେ ନାଇଁ ଗଲେ ହେବା କେ? ପୁତୁଲ ମାମା ନିକେ ବି ଯିମା, ପୁତୁଲ ମାମାର ନଟଖଟ ଭିଡ଼ିଓ ବି ଦେଖମା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ତ ଆମେ ଲିସାକେ ଛାଡ଼ିକିରି ଏଇଟା ଯାଉଛୁ ଆଉ ଟାଇମ୍ ହେଇଥିଲା 10ଟା ଉପରେ ହେଇଯାଇଥିଲା ନ। ଏଇଟା ଦେଖୁନ୍, ଶିଲା ମ୍ୟାଡ଼ାମ୍ ଯେନ୍ ଦେଇଥିଲେ ବୁରୋ, ଧୋଇ ଧୁଆ କରି ସଫା କରିକିରି ହଳଦୀ ଲୁଣ ଗୁଲେଇକିରି ମୁଇଁ ଖରାରେ ଥୋଇକିରି ଯାଉଛେ। ଆଉ ଲିସା ଲାଗି ଭାତ ତିଅଣ କରିକିରି ବି ଯାଉଛେ। ବାକିଟା ସେ ରୋଷେଇ ରୁଷା କରବାନ। ତ ସିଧା ଯାଉଁ ଯିମା ପୁତୁଲ ମାମା ନିକେ। ଫାଇନାଲି ଆମେ ପହଞ୍ଚି ଗଲୁ ଶ୍ରୀ ଲେଦର ସପ୍ ନିକେ, ଯେନ୍ଟାକି ଅଠାବାଲି ଛକରେ ଓପନିଂ ହେଇଛେ 10 ତାରିଖେ। ଶ୍ରୀ ଲେଦର ମାନେ ବ୍ରାଣ୍ଡେଡ୍ ଚପଲ, ବ୍ରାଣ୍ଡେଡ୍ ତାର ମାନେ ଆପଣମାନେ ପାଇପାରିବେ ଭେଣ୍ଟି ବ୍ୟାଗ୍, ଲେଦର ବ୍ୟାଗ୍, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଆସିନୁ। ତ ଯାଉଁ ଯିମା ଇହାଚିନିକା ଉପରକେ ସିଧା ଆଉ ଦେଖମା କେନ୍ତା କେନ୍ତା ଡିଜାଇନର ଚପଲ ବି ଅଛି ଯେ। ପୁତୁଲ ମାମାନିକେ ଯିବା ଲାଗି ତ ମନଟା କନକନି ଗଲାନ। ଆପଣମାନେ ବି ଭିଡ଼ିଓଟା ଦେଖବା ଲାଗି ପୁରା ଛନଛନ ହେଇଯିବେ ନା। ତ ଦେଖମା ସେ ଭିଡ଼ିଓ ବି। ତ ଦେଖୁନ୍, ଶ୍ରୀ ଲେଦର ହେଇଯାଇଛି ହାଉସଫୁଲ୍। ତ ଇନୁ ଯାଉଁ ବାଛମା ୟାନି ଚପଲ। କେନ୍ଟା ନେମି, କେନ୍ଟା ନେମି ବୋଲିକିରି ଆଜ୍ଞା ପୁରା କନଫ୍ୟୁଜନ୍। ବହୁତ ସୁନ୍ଦର ସୁନ୍ଦର ଚପଲ ଅଛି ଆଉ ସବୁ ତ ବ୍ରାଣ୍ଡେଡ଼ ଜାଣିଥିବେ ଶ୍ରୀ ଲେଦର୍ସର। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁର ସହରରେ ଓପନିଂ ହେଇଛେ। ତ ଦେଖୁନ୍, ମୁଇଁ କହୁଛେଁ ଟିକେ ସ୍ୟାଣ୍ଡେଲ୍ ବାଲା ଧରୁ, ଆଜ୍ଞା କହୁଛନ୍ ମୁଇଁ ଫ୍ଲାଟ୍ ବାଲା ଧରମି। ଏଇଟା କନଫ୍ୟୁଜନ୍ ଚାଲିଛେ। ତାହେଲେ ମାନେ ମୋର୍ ଚପଲ ତ କିଣା ସରିଯାଇଛେ ଫ୍ରେଣ୍ଡସ୍ ମାନେ। ମୋର୍ ଚପଲ ଦେଖିବେ ଆପଣମାନେ ନିଶ୍ଚୟ, ମୁଇଁ ସେଟା ବି ଦେଖାମି। ମୋରଟା 15 ମିନିଟ୍ରେ ମୁଇଁ ବାଛିଦେଲି ସାଙ୍ଗେ ସାଙ୍ଗ। ଆଜ୍ଞା କିନ୍ତୁ ଇନୁ ମୋତେ ଲଗଉଛନ୍, 45 ମିନିଟ୍ ହେଇଯାଇଥିଲା ନ। ତାର ଭିତରେ ଲିସାର ଫୋନ୍ ଆସୁଛେ, ଦୋକାନରେ ମାନେ ଗ୍ରାହକ ମାନେ ଆସୁଛନ୍, ସେ ସାମାନ କେନୁ ଅଛେ, ସେ ସାମାନ କେତେ ରେଟ୍, ସବୁ ସେ ବିଷୟରେ ବି ଡିସ୍କସନ୍ ଚାଲିଛେ। ଏଇଟା ଚପଲ ଘିନା ବି ଆମର ଚାଲିଛେ। ଚପଲ ଦେଖୁନ୍, ଆଜ୍ଞା ବାଛୁଛନ୍ ଯେ ବାଛୁଛନ୍, ତାହେଲେ ଘା ବୋଲୁଛନ୍ ସ୍ୟାଣ୍ଡେଲ୍ ବାଲା ନେମି, ଘା ବୋଲୁଛନ୍ ଫ୍ଲାଟ୍ ବାଲା ନେମି। ଚପଲ ବାଛି ବାଛି ଦେଖି ଦେଖି କନଫ୍ୟୁଜ୍ ହେଇଯାଉଛେ ମାଇଣ୍ଡ ପୁରା। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଫ୍ରେଣ୍ଡସ୍ ମାନେ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ନିକେ ଯିବା, ଯେନ୍ଟାକି ଦେଖୁନ୍, ଆଜିକା ଗୋଟେ ଜାଗାର ନାମଯଜ୍ଞ ଆସିଯାଇଛେ, ସେ ଭିଡ଼ିଓ ବି ମୁଇଁ ଏଥିରେ ଆଡ଼୍ କରିଦେଇଛେ। ଆଜ୍ଞା ଦେଖୁନ୍, ଲାଗି ପାଗି କରି ତାଙ୍କର ଚପଲ ବଛା କାମ ଚାଲିଛି। ତାର ମାନେ ଘା ସ୍ୟାଣ୍ଡେଲ୍ ଲଗଉଛନ୍, ଘା ଫ୍ଲାଟ୍ଟା ଲଗଉଛନ୍, କେନ୍ଟା ପସନ୍ଦ ଲାଗ୍ବା ଯେ କିଏ ଜାଣିଛେ। ତାରପରେ ନୂଆ ଆମେ ଚପଲ ଘିନିକିରି ପଲେଇ ଆସୁନ ପୁତୁଲ ମାମା ନିକେ। ପୁତୁଲ ମାମା କେନ୍ତା ଡେକୋରେସନ୍ କରିଛେ ଘରକେ ଆପଣମାନେ ପହଲା ଦେଖିଲେ ନ। ପୁତୁଲ ମାମାକେ ବି ଦେଖମା, ୱେଟ୍ କରିଥାଉନ୍। ପହଲା ଯିମା ଯାଉ କିଚେନ୍କେ। କିଚେନ୍ରେ ମୁଇଁ ଅମୃତଭଣ୍ଡା ସବୁ ସାମାନ ଥୋଇଦେଲିନ। ଝିଅ କରୁଛେ ଇନୁ ଫୁଲକୋବି ଚିଲି। ସିଆଡ଼େ ମୁଇଁ ଚଣା ଆନି ଦେଇଥିଲି, ଚଣା ବି ସେ ସିଝାବାଟା ବସେଇ ଦେଇଛେ। ବାକି ଭାତ ତିଅଣ ସବୁ ରୋଷେଇ ସରିଗଲାନ। ଚିଲିଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗ୍ସି ବି, ତ ଝିଅ ଚିଲି ବନଉଛେ। ତାରପରେ ଦେଖୁନ୍, ସବୁଆଡ଼େ ତ ସଜବାଜ କରିଦେଇଛେ ଆମର ପୁତୁଲ ମାମା। ଯାହାକେ ଦେଖିଯାଇଛୁ ତାହାକେ ପହିଲା ଯାଉ ଭେଟ ହେମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଦେଖୁନ୍, ଅଜା ଯାଇକିରି ନାତୁଣୀ ପାଖେ ପୁରା ଲଟକି ଯାଇଛନ୍। ନାତୁଣୀ ଶୋଇ ପଡ଼ିଛେ, ତାର ହାତ ଧରିଛନ୍ ଆରୁ ତାର ପାଖେ ଗାନା ଟିକେ ଟିକେ ଗୁଣୁ ଗୁଣୁ କରୁଛନ୍, କେତେବେଲେ ଉଠବା ତା ସାଙ୍ଗେ ଖେଲମା ବୋଲିକରି। ତ ଦେଖୁନ୍, ତରତରେଇ ଗଲେନ ସେ, କେତେବେଲେ ଉଠବା ଆଉ ଖେଲମା ବୋଲିକରି। ସେ ଗାଧେଇ ନାଇଁ ଥାଇ ବି ଆଉ ଶୋଇ ପଡ଼ିଥିଲା ନ। ତ ମୁଇଁ ଆଜ୍ଞାକୁ କହୁଛେ, ଡିଷ୍ଟର୍ବ ନା କର, ସେ ଟିକେ ଭଲ ଭାବେ ଶୋଇକରି ଯେତେବେଲେ ଉଠବା ତାରପରେ ଭଲସେ ବି ଖେଲବା ବୋଲିକରି। ସେ ବିଲକୁଲ ବି ଶୁଣବାର୍ ନାଇଁ। ତାର ପାଖେ ଗୀତ ଚଲଉଛନ୍ ମୋବାଇଲ ଦିଗେ ଆଉ ଗୀତ ଗାଇ ବି ଦଉଛନ୍। ତ ଦେଖୁନ୍, ପୁତୁଲ ମାମା ବିଲକୁଲ ଉଠବାର୍ ବି ନାଇଁ। ପୁତୁଲ ମାମା ଯେତେବେଲେ ଉଠବା ତାହାରୁ ତାର ସାଙ୍ଗେ ଖେଲମା ଫ୍ରେଣ୍ଡସ୍ ମାନେ। ଯାହା ନିକେ ଆଇଛୁ ତାର ସାଙ୍ଗେ ଯଦି ମଜା ମଜଲିସ୍ ନା କର୍ମା, ନା ଖେଲମା ବେଲେ ମନଟା ଆଉ ଠରିବା କେ କହୁନ୍। ମାମା ତ ସେପଟେ ଶୋଇଛେ ଫ୍ରେଣ୍ଡସ୍ ମାନେ। ଦେଖମା ଯାଉଁ ମୁଇଁ ଶ୍ରୀ ଲେଦର୍ସନୁ କେନ୍ତା ଚପଲ ଆଣିଛେ। ତ ଦେଖୁନ୍, ମୁଇଁ ଆଣିଛେ ଲାଇଟ୍ ପିଙ୍କ କଲର୍ର ଆଉ ବହୁତ ସୁନ୍ଦର ଚପଲ ଆଣିଛେ। ଆପଣମାନେ ଅନୁମାନ କରିକି ରେଟ୍ଟା କେତେ ଅଛି କହିବି। ବଢ଼ିଆ ରେଟ୍ ବି ଅଛେ ଆଉ ବଢ଼ିଆ ଚପଲ, ପୁରା କମ୍ଫର୍ଟେବୁଲ୍ ପୁରା। ତାର ମାନେ ଗଦି ବାଲା ଯେନ୍ ଥିସି ନା ଶ୍ରୀ ଲେଦରର, ମୋତେ ହେଥିଲାଗି ଚପଲ ମାନେ ଭଲ ଲାଗ୍ସି। ମାରଲେ ବି ନା କମ୍ଫର୍ଟେବୁଲ୍ ଲାଗୁଥିସି ପୁରା ପାଦଟା। ଆଉ ଫାର୍ଷ୍ଟ ଟାଇମ୍ ଆଣିଛେ ମୁଇଁ ଲେସ୍ ବାଲା। ଫାର୍ଷ୍ଟ ଟାଇମ୍ ଏଇଟା ପିନ୍ଧମି। ମୋତେ ଲେସ୍ ବାଲା ଏତେ ପସନ୍ଦ ନାହିଁ, କିନ୍ତୁ ଏଇ ଡିଜାଇନଟା ମୋତେ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ।
ମାମା, ଇଦେ କ୍ୟାମେରାଟା ହେଲେ। ଦେଖ, ଦେଖ ରେ ଦେଖ, ମାମାକୁ ଦେଖ। ଚୁନୁ, ଚୁନୁ, ଚୁନୁକେ ଦେଖ, ଛୁଇକଲି ଉଠିଲା ନ। ମାମାକୁ ଦେଖ। ତୁଇ ଏନ୍ତା ବସିଥିବୁ କେଁ? ହଁ, ତୁଇ ହାବୁ ନା କରୁ।
ଆଉ ନିଦ ଲାଗୁଛି ତତେ? ଖୁଚି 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 ଖୁଚି। ମାମା, ଏ ଅମୃତଭଣ୍ଡା ନେଇଛେ, ତାହେଲେ ମାମା ଖାଇବୁ? ମାମା ଲେ କାଣା ଏ ସେ କଦଲା ଏଇଟା ଲୋ ବିଘ୍ନ କଠା ହେଇଛି ତେ କଲାନୁ। ଦେଖେ, ମତେ ଭଲ ଲାଗୁଛି ଏନୁ ବସିକରି।
ଚାଲ ଭାତ ମାମା, ମା ଭାତ ମାମା ଦେବା। ଚାଲ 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 ଚାଲ। ହଁ, ଚାଲ ମାମା ଚାଲ ଆସ। ये मैंने कहा ये देखो कैसे।
ଯା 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 ଯା, ଦାଦା କେ ଦାଦା କେ ये ବୁଆ। ଇଦେ ଡଗି କାନା ମାମା ସେଟା ଏତେ ଡଗି ତ ସେ ବାବୁ କାଇଁ ହେଲା? ବାବୁ କାଇଁ ହେଲା? ବାବୁ କାଇଁ ହେଲା? ଆନବୁ ଯା। କାଇଁ ହେଲା ବାବୁ? ବାବୁ କାଇଁ ହେଲା? ତ ସବୁ ଏଠି ଭରିଛି, ତା ଏଥିରେ ସବୁ ଭରିଛି। ଦେଖ ମାମା ଖେଳଣା ଟିକେ ଦେଖ ମାରେ। ଇଏ ବୁଆ, ଏ ସବୁ ଭରିଦେ। କିଏ ଖୁସି ମାମାର। ହାତ ଲମ୍ବେଇ କଲି ମାମା ବୋଲି ବସିଲା ନଲି। କାନା କରିବ? ମମ୍ମମ୍ ଖାଇବ, ମମ୍ମମ୍ ଖାଇବ ମାମା। ଫୁଲକୋବି ଚିଲି ଖା, ଭଜା ଖା।
ସାମ୍ନାରେ ଅଛି।
ହଁ ଲୋ, ଏବା ତୁମର
କାମ କରୁଛି, ଆସିନା ଦେବା।
ମାମା ଖାଉଛି ଭାତ। କାନା ଖାଉଛୁ ଛୁନୁ? କାନା ଖାଉଛ? କାନା ଖାଉଛ? ମାମାମ୍ ଖାଉଛ ଦାଦା ସାଙ୍ଗେ? ହେଁ, ଇବା ଏ ଦେଖ ଦାଦା, ଦାଦା।
ମାମାମ୍ ଖାଇଂ।
କେନକେ ଯିବା ସେ? କେନକେ ଯିବା? କାଲକେ ମାଛି ଆଇଲେ ମାଛି ସାଙ୍ଗେ ଖାଇବୁ କେ। ବସ ନା, ବସ ବସ।
ଝିଅ ଘରୁ ଖାଇକିରି ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ମିନିଟ୍ ବି ୱେଟ୍ ନା କରି ବାହାରି ପଡ଼ଲୁ। କାଁ କରି ବେଲେ ଆଜ୍ଞାଙ୍କର ନାଇଟ୍ ଡ୍ୟୁଟି, ତ ତାଙ୍କୁ ରେଷ୍ଟ ନେବାର ବହୁତ ଜରୁରୀ। ଘରକେ ଆସୁ ଆସୁ ଆମକୁ 4ଟା ହେଇଗଲା। ତ ଦେଖୁନ୍, ଯେନ୍ତା ସାମାନ ଧରିକି ଯାଇଥିଲି ଫେର୍ ଧରିକିରି ଆସିଲି ବି, ଯେନ୍ଟାକି ବୁରୋ ଆଉ ଏଇଟା ବୁରୋ ଆଉ ଫଲ୍ ଆଣି ଦେଇଛନ୍ ଝିଅର ଶାଶୁ। ଝିଅ ବହୁତ ଦିନ ହେଲା ରଖିଛେ ସେଟା, କାଁ କରି ବେଲେ ସେ ସାଜି ନା ପାରବାର୍। ତ ମୁଇଁ ଏଇଟା ଫଲ୍ ରସ୍ ଚିପୁଡ଼ି ଦେମି ଆଉ ମିର୍ଚା ପକେଇକିରି ଫେର୍ ତାର୍ ନିକେ ପଠାମି। ଆଉ ଫଲ୍ ମିର୍ଚା ସେ ବହୁତ ଖାଏସି। ଆଉ ଏଇ ବୁରୋକେ ଫେର୍ ସଫା ରଫା କରିଦେମା। ଆର୍ ବୁରୋ ଆଚାର, ସେ ଯେନ୍ ବୁରୋ ବି ଅଛେ ଶିଲା ମ୍ୟାଡ଼ାମଙ୍କର, ସେଥିରେ ମିକ୍ସ କରିକିରି ବୁରୋ ଆଚାର ବନେଇଦେମା। ଆଜ୍ଞା ଦେଖୁନ୍ କାଣା କରୁଛନ୍, ଆସଲେ କି ସିଧା ବେଡ଼୍ରେ ଯାଇକିରି ସେ ଶୋଇ ବି ପଡ଼ଲେନ। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଇହାଚିନିକା ପଣିକିପାଲିର ନାମ ଯଜ୍ଞ, ଯେନ୍ଟାକି ଆମର ସୁଇଟି ସୁଟିଂ କରିକିରି ଆଣିଛେ। ଆଉ ଇନକେ ମୁଇଁ ପହଞ୍ଚି ତ ନାଇଁ ପାରିଲି, 2 ଦିନ ଯେହେତୁ ଲଗାତାର ଯାଇଥିଲି, ତାମାନେ ଲାଗେ ଲାଗେ, ସେଥିଲାଗି ମୁଇଁ ନାମ ଯଜ୍ଞକେ ପହଞ୍ଚି ନାଇଁ ପାରିଲି। ଇ ଯଜ୍ଞର ଇମ୍ପୋର୍ଟାନ୍ସ ହଉଛି, ଏଇଟା ମୋର୍ ବାପା ଇନୁ ଆରମ୍ଭ କରିଥିଲେ, ଦୀର୍ଘ 33 ବର୍ଷ ନା 35 ବର୍ଷ ଏଇଟା ପୂର୍ଣ୍ଣ ହେଲା। ତ ସବୁ ବର୍ଷ ଯାଏସି, ସରି, ମା ସେନ୍କେ ଯାଉଥିଲା ତାର୍ ମାନେ ପୂର୍ଣ୍ଣାହୁତି ଦିନ। ତ ଏବେ ଭାଇ ଭାଉଜ ଯେହେତୁ ଅଛନ୍, ତ ପୂର୍ଣ୍ଣାହୁତି ଆଗ ଦିନ ହଉ କିମ୍ବା ପୂର୍ଣ୍ଣାହୁତି ଦିନ ସେମାନେ ସେନ୍କେ ପହଞ୍ଚୁଛନ୍ ଆଉ ସେନୁ ଯଜ୍ଞଟା ଦେଖିକିରି ଆସୁଛନ୍ ବି। ବହୁତ ଭଲ ଲାଗଲା ମତେ କି ମୋର୍ ବାପାଙ୍କର ଯଜ୍ଞ ଆଜି ଆମେ ଦେଖିପାରୁଛୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna.